ସାମ୍ବାଦିକ ଓ ସାମ୍ବାଦିକତା ପେସା ଏବଂ କର୍ତ୍ତବ୍ୟ ପରାୟଣ ପ୍ରତି ପ୍ରତ୍ୟେକ ସଚେତନ ବ୍ୟକ୍ତିର ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଜି ବାଲେଶ୍ୱରଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓ ବାଲେଶ୍ୱର ଜିଲ୍ଲା ଶାଖାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରି ମନ୍ତ୍ରୀ ପାଣିଗ୍ରାହୀ କହିଥିଲେ ଯେ ଯୁବ ସାମ୍ବାଦିକ ରିପୋର୍ଟିଂ କରିବା ବେଳେ ସବୁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିସହିତ ବିପଦପୂର୍ଣ୍ଣ ରିପୋର୍ଟିଂ ବେଳେ ସତର୍କ ଜରୁରୀ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିସହିତ ସାମ୍ବାଦିକମାନଙ୍କର ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏଥିରେ ସଂଘର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସରକାର ସାମ୍ବାଦିକଙ୍କୁ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରୁଛନ୍ତି। ସମ୍ବାଦପତ୍ର ମାଲିକ, ଶିଳ୍ପପତି, ରାଜନେତାଙ୍କ ମଧୁଚନ୍ଦ୍ରିକାରେ ବେତନ ବିନା ବେତନରେ କାର୍ଯ୍ୟ କରୁଥିବା ସାମ୍ବାଦିକଟିଏ ପେଶି ହୋଇଯାଉଥିବା ସେ କହିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସାମ୍ବାଦିକଙ୍କ କର୍ତ୍ତବ୍ୟନିଷ୍ଠାକୁ ପ୍ରଶଂସା କରିଥିଲେ। ନିଜ କର୍ତ୍ତବ୍ୟ ଠିକ୍ ଭାବେ ପ୍ରତିପାଦିତ କରିବା ପାଇଁ ସଂଘବଦ୍ଧ ଭାବେ ପ୍ରୟାସ ଜାରି ରଖିବାକୁ ସାମ୍ବାଦିକମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ସାମ୍ବାଦିକଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ, ସମ୍ପାଦକ ବିବେକାନନ୍ଦ ଦାସ, ଶିଶିର କୁମାର ଦାସ, ଉବାଚକ ମହାନ୍ତି, ଅନାମଚରଣ ପଣ୍ଡା, ଉତ୍କଳବନ୍ଧୁ ପଣ୍ଡା, ତୃପ୍ତିକାନ୍ତ ପାଢ଼ୀ, ମାନସ କୁମାର ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ପ୍ରସଞ୍ଜିତ ଆସ, ହାଇଦର ଖାଁଙ୍କ ସମେତ ଜିଲ୍ଲାସ୍ତରୀୟ ପ୍ରତିନିଧି ଉପସ୍ଥିତ ରହିଥିଲେ। ଏଥିରେ ରାମନାରାୟଣ ଶତପଥୀ, ଶିବଦାସ କୁଣ୍ଡୁ, ଦିଲୀପ କୁମାର ଦାସ, ନୀଳାମ୍ବର ପଣ୍ଡା, ଅଜୟ ସାହୁ, ସୁଧାନିଧି ମହାପାତ୍ର, ନନ୍ଦକିଶୋର ସାହୁ, ଲକ୍ଷ୍ମୀଧର ବାରିକ, ରତିକାନ୍ତ ପାଢ଼ୀ ମରଣାନ୍ତର ଭାବେ ପ୍ରକାଶ ଦକ୍ଷିଣରାୟଙ୍କୁ ସମ୍ବୋଧିତ କରାଯାଇଥିଲା।
ଯେ ଏଥର ଦ୍ୱିମତ ହେବାର ନାହିଁ। ମନେ ପଡ଼େ, ଆଜିକୁ ଦୀର୍ଘ 30-35 ବର୍ଷ ପୂର୍ବରୁ ଓଡିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ଭବନ ଏକ ଟିଣ ଘର ଭିତରେ ଥିଲା, ମାତ୍ର ଖଣ୍ଡେ ଭଙ୍ଗା ଚେୟାରଟିଏ, ଆଲମିରାଟିଏ ଥିଲା। କିନ୍ତୁ ଜୋର ଦେଇ ମୁଁ କହିବି ଯେ ଯେତେବେଳେ ପ୍ରସନ୍ନ ମହାନ୍ତି ଓୟୁଜେ ସଂଗଠନ ସହିତ ଜଡ଼ିତ ରହିଲେ ବା ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ମଥାକୁ ନେଲେ, ଆଜି ସେ ଓୟୁଜେ ଭବନ ତ୍ରିତଳ ପ୍ରାସାଦରେ ପରିଣତ ହୋଇଛି ଏବଂ ଗାଁ ଗହଳିରୁ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ଭୁବନେଶ୍ୱରରେ କୌଣସି ଏକ ଷ୍ଟାର ହୋଟେଲରେ ରହିବାର ସୁଯୋଗ ପାଆନ୍ତି ନାହିଁ, ପ୍ଲାଟଫର୍ମରେ ରାତି କଟାନ୍ତି, ସେମାନଙ୍କ ପାଇଁ ମାତ୍ର 50 ଟଙ୍କା ବିନିମୟରେ ଓୟୁଜେରେ ରହିବା ପାଇଁ ବନ୍ଦୋବସ୍ତ ହୋଇଛି।
ଯେତେବେଳେ ସମ୍ବିଧାନ ହେଲା ଭାରତବର୍ଷରେ, ସେତେବେଳେ ଡକ୍ଟର ବି ଆର୍ ଆମ୍ବେଦକରଙ୍କଠୁ ଆରମ୍ଭ କରି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହାଉସ୍ ଚାରିଟା ସ୍ତମ୍ଭ ପାଇଁ ଯେତେବେଳେ କ୍ରାଇଟେରିଆ ରଖିଲା, ଲେଜିସ୍ଲେଚର ପାଇଁ ରଖିଲା ଯେଉଁମାନେ ନିୟମ କରିବେ, ଜୁଡ଼ିସିଆରୀ ପାଇଁ ରଖିଲା ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ ଯାହା ଦେଶର ନିୟମ ହେଲା, ଆଉ ଦୁଇଟା କ୍ୟାଟେଗୋରୀ ପାଇଁ ବିଧିବଦ୍ଧ ଭାବରେ କୌଣସି ପ୍ରକାରେ କ୍ରାଇଟେରିଆ ରଖାଗଲାନି। ଏଥିରେ ଗୋଟେ ହେଲେ ଆମମାନେ ଯେଉଁମାନେ ନିଜକୁ ରାଜନୈତିକ ନେତା ଭାବରେ କହୁଛୁ, ଆଉ ଗୋଟେ ହେଲେ ଆପଣମାନେ ସାମ୍ବାଦିକମାନେ। ତେବେ ଏଠି ଯୁକ୍ତି ଆସୁଛି। କ'ଣ ସେ ଯୁକ୍ତି? ମୁଁ ଯେତେବେଳେ ଏମ୍ପି ଥିଲି 5 ବର୍ଷ, ଏମ୍ପି ସରିଗଲା ପରେ ଏକାଉଣ୍ଟରେ 25,000 ଟଙ୍କା ଆସି ପଡ଼ିଲା ପେନସନ୍। ଦରମା ପାଉଥିଲେ ସେତେବେଳେ 1.5 ଲକ୍ଷ ପାଖାପାଖି ଦରମା ପାଉଥିଲେ। ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ କୁହାଗଲା, ତିନୋଟି ସ୍ତମ୍ଭକୁ ମିଳିଲା ପାରିଶ୍ରମିକ, ଜୁଡ଼ିସିଆରୀକୁ ମିଳିଲା, ଏକ୍ଜିକ୍ୟୁଟିଭକୁ ମିଳିଲା, ଲେଜିସ୍ଲେଚରକୁ ମିଳିଲା, ତ ଆପଣମାନେ କାହିଁ ବାଦ ପଡ଼ିଗଲେ? ଏହାର ସମାଧାନ ଆପଣ କାଲି ସକାଳେ ପାଇବେ ନାହିଁ। ତେବେ ଆଜି ଇଏ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଅବସରରେ ଇଏ ଗୋଟେ ଡିବେଟ୍ ହାତକୁ ନିଆଯାଉ। ଆପଣମାନଙ୍କର କ'ଣ ହକ୍ ନାହିଁ?
ଆଜି ଦିନରେ ବହୁ କଥା ସଂଗଠନ ତରଫରୁ ଦାବି ରଖାଯାଇଥିଲା, ସରକାର ତାକୁ ମାନିଛନ୍ତି ଏବଂ କିଛି ଦାବି ମଧ୍ୟ ଏଠି ଉତ୍ଥାପନ ହେଲା ଆଗାମୀ ଦିନ ପାଇଁ ଯେ ଶହୀଦର ଦର୍ଜା ମିଳିବା ଦରକାର। ନିଶ୍ଚିତ ଭାବରେ ଏଭଳି ଦାବି ଆସୁଛି। କିନ୍ତୁ ମୁଁ ଗୋଟିଏ କଥା ଏଠି ଉତ୍ଥାପନ କରିବି ଯେ ଆଜି ଦିନରେ ଯେଉଁ ସାମ୍ବାଦିକତା ଚାଲିଛି, ସୋସିଆଲ ମିଡ଼ିଆ ଆପଣମାନେ ଦେଖୁଥିବେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁ, ଜବାହରଲାଲ ନେହେରୁ, ଏଭଳି ସେମାନଙ୍କ ନାଁରେ ବି କୁତ୍ସାରଟନା କରିକି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ। ତେଣୁ ସେଇ ଯେଉଁ ଛଦ୍ମବେଶୀ ସାମ୍ବାଦିକ ଯେଉଁମାନେ ଆସୁଛନ୍ତି, ତାଙ୍କୁ ରୋକ ଲାଗିବାର ଆବଶ୍ୟକତା ରହିଛି। ତେଣୁ ସେ ଦିଗରେ ଆପଣମାନେ ମଧ୍ୟ ସଚେତନତା ସୃଷ୍ଟି କରିବା ଦିଗରେ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ।
ଏହି କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଲୁ, ସେଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପୂର୍ବରୁ ଆମେ ପୂର୍ବରୁ ବହୁବାର ଚେଷ୍ଟା କରିଥିଲୁ ଏହାକୁ ଭଲ ଭାବରେ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ସକାଳ, କାଲି ପାଗ ଠିକ୍ ଥିଲା, ଆଜି ହଠାତ୍ ପାଗର ପରିବର୍ତ୍ତନ ହେଲା। ସକାଳେ ଯେଭଳି ମୂଷଳଧାରାରେ ବର୍ଷା ହେଲା, ତାହା ଆମ ସମସ୍ତଙ୍କୁ, ବିଶେଷ କରି ଭୁବନେଶ୍ୱରରୁ ଆସିଥିବା ଆମର ପ୍ରସନ୍ନ ଭାଇ, ଅକ୍ଷୟ ବାବୁ ଏବଂ ଯାଜପୁରରୁ ଆସିଥିବା ଆମର ସବୁ ବନ୍ଧୁମାନେ, ସେମାନଙ୍କ ମନେ କ'ଣ ଭାବିବେ, ସେମାନେ କ'ଣ ନିଜକୁ ଭାବିଲେ, କ'ଣ କ'ଣ କରାଯାଇପାରିବ, ତେଣୁ ଏ ସଭା ହେବ କି ନାହିଁ, ଏ ଯେଉଁ ପାଗ ଯେଭଳି ପ୍ରତିକୂଳ ପାଗ ଆସିଲାଣି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଆମକୁ ଏଠି ସଫଳତା ହେଇଛି। ଆପଣମାନଙ୍କର ଯେ କେଉଁ ସୋର, ବାହାନଗା, ଖଇରା, ବାଲିଆପାଳ ଅଞ୍ଚଳରେ ଆପଣମାନେ ଯେ ଆସିଛନ୍ତି, ଏ ଯେ ପ୍ରତିକୂଳ ପାଗ ସତ୍ତ୍ୱେ, ସେଥିପାଇଁ ମୁଁ ଆପଣଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସଂଗଠନଟାକୁ କାର୍ଯ୍ୟକ୍ଷମ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଏହି ସଂଗଠନକୁ ମଜବୁତ କରିବାକୁ ହେଲେ ଆପଣମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସଂଗଠନକୁ ନିଜର ବୋଲି ଭାବି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ସଂଗଠନ ତାର ଅଗ୍ରଗତି କରିପାରିବ ନାହିଁ।
ଆମେ ଓଡ଼ିଶାରେ ବୃହତ୍ତମ ସଂଗଠନ ଭାବରେ ବାଲେଶ୍ୱର ଜିଲ୍ଲାକୁ ପ୍ରତିପାଦିତ କରୁଛୁ, ଯାହାକି ଆମ ପାଇଁ ଗର୍ବର ବିଷୟ। ଓୟୁଜେ ଏକ ଓଡ଼ିଶାରେ ବଡ଼ ସଂଘ ହୋଇଥିଲା ବେଳେ ବାଲେଶ୍ୱର ଓୟୁଜେ ମଧ୍ୟ ଆମ ଓୟୁଜେର ସବୁଠୁ ବଡ଼ ସଂଘ ଭାବରେ ଛିଡ଼ା ହେଇପାରିଛି। ଆମର ଓୟୁଜେ ବାଲେଶ୍ୱର ଜିଲ୍ଲାର ନୂତନ କମିଟି ଗଠନ ହେଇଥିଲା 10/1/2021 ମସିହାରେ। ତାପରେ କିଛି କାର୍ଯ୍ୟକ୍ରମ ବିଷୟରେ ମୁଁ ସାମୟିକ ସୂଚନା ଦେବି। ବ୍ୟାସକବି ଫକୀରମୋହନ ଜୟନ୍ତୀ ପାଳନ ହେଇଥିଲା। ଓୟୁଜେ ପକ୍ଷରୁ ସାମ୍ବାଦିକ ହରିଶ୍ଚନ୍ଦ୍ର ସ୍ୱାମୀ ସହାୟତା ଦାବି ହେଇଥିଲା। ନେତାଜୀ ଜୟନ୍ତୀ ପାଳନ ଓ ସଦର ହସ୍ପିଟାଲ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେବାକୁ ପରାମର୍ଶ କରାଯାଇଥିଲା। ରାଉରକେଲାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନ କାର୍ଯ୍ୟକାରୀ ବୈଠକରେ ଯୋଗଦାନ କରିଥିଲେ। ସାମ୍ବାଦିକ କୋଭିଡ ଟିକା ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ପୁଲୱାମା ଶହୀଦଙ୍କୁ ଓୟୁଜେ ପକ୍ଷରୁ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଶିଶୁ ଯୌନ ନିର୍ଯାତନା ମାମଲା ପରିଚାଳନା ସମ୍ପର୍କିତ କର୍ମଶାଳା ହୋଇଥିଲା। ଜଙ୍ଗଲ ନିଆଁ ସମ୍ପର୍କିତ ଆଲୋଚନା ଚକ୍ର ରେମୁଣା ବ୍ଲକରେ ଆୟୋଜନ କରାଯାଇଥିଲା। ସାମ୍ବାଦିକ କୋଭିଡ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାର ପ୍ରସ୍ତାବକୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଓୟୁଜେ ପକ୍ଷରୁ ସଦସ୍ୟଙ୍କୁ ସାମ୍ବାଦିକ ପରିଚୟ ପତ୍ର ବଣ୍ଟନ ଉତ୍ସବ କରାଯାଇଥିଲା। ଓୟୁଜେ ପକ୍ଷରୁ ଫାଣ୍ଡି ଛକରେ ସାମୂହିକ ମାସ୍କ ବଣ୍ଟନ କରାଯାଇଥିଲା। ଖଇରାର ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା।
ଯେ ବାଲେଶ୍ୱରରେ ଆଜି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆମେ ଆୟୋଜନ କରିପାରିଲେ। ଇଏ ହେଉଛି ଓଡ଼ିଶା ସାମ୍ବାଦିକ ୟୁନିୟନର ଯେଉଁ ଜୟଯାତ୍ରା, ତାର ସେଇ କ୍ରମରେ ଇଏ ଗୋଟିଏ ସଫଳତାର ଗୋଟିଏ ବଡ଼ ସୋପାନ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ବାଲେଶ୍ୱର ସମ୍ପର୍କରେ ଖାଲି ମୁଁ ଏତିକି କହିବି, ଓଡ଼ିଶା ସାମ୍ବାଦିକ ୟୁନିୟନର ଜନ୍ମଜାତକ ଯେଉଁ ମହାମନୀଷୀମାନେ କରିଥିଲେ, ସେଥିରେ ବାଲେଶ୍ୱର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସେତେବେଳେ, ଏବଂ ସେ ଆଜି ଯଦି ଆପଣ ଦେଖିବେ, ଯେଉଁ ପ୍ରତିଷ୍ଠା ସ୍ଥାପନ କରାଯାଇଛି, ଓୟୁଜେ ଭବନର ଯେଉଁ ସ୍ଥାପନ କରାଯାଇଛି, ନୀଳମଣି ରାଉତରାୟ ହେଉଛନ୍ତି ତାର ସ୍ଥାପକ, ଶୁଭ ଦେଇଥିଲେ ସେଇ ସ୍ତମ୍ଭରେ। ତେଣୁ ଏ ଜିଲ୍ଲାରେ ଆପଣ ଦେଖନ୍ତୁ, ଆମର ଓୟୁଜେକୁ ସ୍ଥାପନ କରିବାରେ ଭଦ୍ରକର ନେତାମାନେ ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମୋର ମନେ ଅଛି, ସେତେବେଳେ ସୁବଳ ବାବୁ ଥିଲେ ଆମର ଜଣେ ପୁରୁଣା ନେତା ଭଦ୍ରକର। ବାଲେଶ୍ୱର ବହୁତ ପୁରୁଣା ସଦସ୍ୟ ଅଛନ୍ତି, ଯେଉଁମାନେ କି ଓୟୁଜେ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଅନେକ, ଯାହା ମୁଁ ସୂଚନା ଦେଉଥିଲି, ଅନେକ ଜାତୀୟ କାର୍ଯ୍ୟକ୍ରମ ଏଇଠି ଯାହା ଭୁବନେଶ୍ୱରରେ ସମ୍ଭବ ହୁଏ ନାହିଁ, ତା ବାଲେଶ୍ୱରରେ ସମ୍ଭବ ହେଇଛି। ଭୁବନେଶ୍ୱରରେ ଗୋଟେ ଜାତୀୟ କାର୍ଯ୍ୟକାରୀ କରିବା ଆମ ପାଖରେ କଷ୍ଟକର ହେଇପଡ଼ିଛି, କିନ୍ତୁ ବାଲେଶ୍ୱରରେ ମୋର ମନେ ଅଛି, ଗତ ନିର୍ବାଚନ ସମୟରେ, ଆଜି ମଧ୍ୟ ସେଦିନ କଥା ମନେ ପଡୁଛି, ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେତେବେଳେ ରବୀନ୍ଦ୍ର ବାବୁ ବହୁତ ସହଯୋଗ ଆମକୁ କରିଥିଲେ। ତିନୋଟି ଦଳକୁ ମିଶେଇକି ପୁରା ରାଜନୈତିକ ବାତାବରଣ ସରଗରମ ଥିଲା। ଏବଂ ସେଇଭଳି ସମୟରେ କଂଗ୍ରେସ, ବିଜେପି, ବିଜେଡି ସବୁ ସମସ୍ତେ ଆଶଙ୍କା କରୁଥିଲେ ହବନି, ବାଡ଼େଇ ପିଟା ହେଇଯିବେ, ବଡ଼ ହିଂସା ହେଇଯିବ, କାହିଁ ଆପଣ ସେ ମିଟିଂ କରୁଛନ୍ତି? ମତେ ବାରଣ କରାଗଲା, ସେ ମିଟିଂର ଟପିକ ବଦଳେଇ ଦିଅ। ମୁଁ କହିଲି କିଛି ହବନି, ମୁଁ ଜାଣିଛି ବାଲେଶ୍ୱରରେ ରାଜନୈତିକ ସହନଶୀଳତା କ'ଣ ଅଛି, ତାର ଗୋଟେ ଏକ୍ଜାମ୍ପଲ ଆମେ ଦେଖେଇଦେବା ଯେ କୌଣସି ପ୍ରକାର ବିଶୃଙ୍ଖଳା ସେଠି ହବନି। ମୁଁ ଆଜି ଅତ୍ୟନ୍ତ ଖୁସି, ତିନୋଟି ଯାକ ଦଳକୁ ମୁଁ ଧନ୍ୟବାଦ ଦଉଛି। ଯେଉଁ ନେତାମାନେ ଆସିଥିଲେ, ଏତେ ଏଭଳି ସଂଯମତା ସେମାନେ ଆଚରଣ କରିଥିଲେ। ରବୀନ୍ଦ୍ର ବାବୁ ଥିଲେ, ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ। ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ନିର୍ବାଚନ ପୂର୍ବରୁ, ସରଗରମ ରାଜନୈତିକ ବାତାବରଣ ଭିତରେ ଆମେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରେଇଲୁ, ଯୋଉଟାକି ବାଲେଶ୍ୱରରେ ଚର୍ଚ୍ଚାର ବିଷୟ ହେଇଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।